ମହିଳାମାନେ ଉତ୍କର୍ଷତା ପ୍ରତିପାଦନ କରିପାରି ନାହାନ୍ତି। ଅନେକ ସ୍ଥଳେ ସେମାନେ ନିଜ ପୁରୁଷ ସହକର୍ମୀଙ୍କ ଠାରୁ ମଧ୍ୟ ଅଧିକ ସଫଳତା ହାସଲ କରିଛନ୍ତି, କାରଣ ନାରୀ ହେଉଛି ଧୈର୍ଯ୍ୟ, ଏକାଗ୍ରତା, କଠିନ ପରିଶ୍ରମ, ବଳିଦାନ ଏବଂ ସ୍ୱାଭିମାନର ପ୍ରତୀକ।
କନ୍ୟା ସନ୍ତାନଙ୍କ ଜନ୍ମ ଏବଂ ବଞ୍ଚିବା ପ୍ରତି ବିପଦ ସୃଷ୍ଟି କରୁଥିବା ଲିଙ୍ଗଗତ ପକ୍ଷପାତିତା ଏବଂ ଗର୍ଭାବସ୍ଥାରେ ଲିଙ୍ଗ ନିରୂପଣକୁ ସମାପ୍ତ କରିବା ପାଇଁ ମୁଁ ବ୍ୟକ୍ତିଗତ ଏବଂ ସାମୂହିକ ଭାବରେ ସମସ୍ତ ପଦକ୍ଷେପ ନେବି। ଝିଅମାନଙ୍କର ଶିକ୍ଷା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। କନ୍ୟା ସନ୍ତାନର ଜନ୍ମ, ତାକୁ ଆଦର ଓ ସମ୍ମାନ ଦେବା ଏବଂ ଦେଶରେ ସେମାନଙ୍କର ଯେପରି ସମଭାବରେ ସଶକ୍ତ ନାଗରିକ ହୁଅନ୍ତି, ସେଥିପାଇଁ ମୁଁ ସଂକଳ୍ପବଦ୍ଧ। ମୁଁ ମଧ୍ୟ ବେଟି ବଚାଓ ମହିଳା ଏବଂ ପୁରୁଷମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା ପାଇଁ ପ୍ରତିଜ୍ଞା କରୁଅଛି। ଜୟ ହିନ୍ଦ।